इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोलो नरसिंह ठाकुर की, बोलो सियावर रामचंद्र की, बोलो भाई प्रेम से।
ସମ୍ପର୍କ।
ଆଚ୍ଛା।
ଭକ୍ତ ଆଜି ଭଗବାନ କେ ନିବେଦନ କରିଛେ।
କାଁ ବୋଲି ନିବେଦନ କରୁଛେ?
ବାବୁରେ।
ଓ।
ଧୀର ସୁସ୍ଥ ଭାବରେ ଯାଉଛେ।
ପୁରା ଧୀର ଭାବେ ଯିବା।
ଭଗତ କାଁ ବୋଲୁଛେ?
କାଁ ବୋଲୁଛେ?
ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
କ୍ଲିୟର କ୍ଲିୟର ବାଲା।
ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ। ବାବୁରେ, ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ହରି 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 ହରି।
ଧୀରେ ଧୀରେ।
ହରି ହରି ବୋଲ ରେ। ହରି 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 ହରି। ହରି। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି। ପ୍ରେମାନନ୍ଦ। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଚାଲବାର କଥା।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭରାତ୍ରିରେ ଶ୍ରୀ ଶ୍ରୀ ରସରାଜ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଳାଶ ଲୋଚନ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାର ବିନ୍ଦରେ କୋଟି କୋଟି ଦଣ୍ଡବତ।
क्या बात! ହଁ। ଆଚ୍ଛା। ହଁ ହଁ ହଁ। ହଁ। ଦଣ୍ଡବତ ବେଲା।
ଭଗବାନଙ୍କର ନାମର ଯେଉଁ ଅମୃତ ରସ କ୍ଷରିତ ହେଉଛି, ଏହି ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ।
ହେଉଛି, ହଁ ହଁ। ଅଛି ଅଛି।
ତତ୍ପାର୍ଶ୍ୱରେ
ତତ୍ପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସୁଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ ମଧ୍ୟ ରୁଣ୍ଡୀଭୂତ ଅଛନ୍ତି ବେଲା।
ତାଙ୍କର ଚରଣ ତଳେ,
ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବାକୁ ପଡିବ।
ତ ବାବୁରେ, ଏହି ପରିପ୍ରେକ୍ଷୀରେ এই ମୁହୂର୍ତ୍ତରେ এই ଭାରତ ବର୍ଷର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରିଥିବା ଜଣେ ଦୀନହୀନ ନିଷ୍ପେଷିତ ଭକ୍ତ ଆଜି ଆବେଗଭରା କଣ୍ଠରେ ବିନମ୍ର ପ୍ରଣତି ଢାଳି ସେଇ ଭଗବାନଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ ବହୁ ପଥ ପରିଶ୍ରମ କରି ଛୁଟି ଆସିଛି।
ଓ ଓ। ହଁ। ଆଚ୍ଛା। ହଁ। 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 ଆଚ୍ଛା।
ଭାଗ୍ୟରେ ଥିଲେ ଏପରି ମହତ୍ ବ୍ୟକ୍ତିମାନଙ୍କର ଦର୍ଶନ ମିଳେ ବା ସାନ୍ନିଧ୍ୟ ପ୍ରାପ୍ତି ଲାଭ ହୋଇଥାଏ।
ଭାଗ୍ୟରେ ଥିଲେ ହଁ ହଁ। ହୋଇଥାଏ।
ତ ବାବୁ, ଆଜି ସେଇ ନବଜାତ କନ୍ୟା ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରାଯାଇଛି।
ଓ। ହଁ। क्या ବାତ! କରାଯାଇଛେ। ହଁ ହଁ।
ଆମର କର୍ତ୍ତବ୍ୟ ହେଲା ଯେ ଭଗବାନଙ୍କର ଗୁଣକୀର୍ତ୍ତି ଗାନ କରବାର କଥା ବାବୁ।
ଆମର କର୍ତ୍ତବ୍ୟ ହେଲା ସେହି ଗୁଣଗାନ କୀର୍ତ୍ତି କରବାର କଥା। ହଁ ହଁ।
ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ।
ହଁ। ଆଚ୍ଛା।
ଅନେକ ଜନ୍ମର ପୁଣ୍ୟ ଫଳରେ ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିছি ବାବୁ।
ହଁ। ଆଚ୍ଛା।
ଯେନ୍ଟା ହଉଛି ଶ୍ରେଷ୍ଠ ତନୁ, ଦୁର୍ଲଭ ତନୁ ବାବୁ।
ହଁ ହଁ ହଁ। ହଁ।
ଭଗବାନ ବାବୁ 56 କୋଟି ଜୀବ ସୃଷ୍ଟି କଲା, ସମସ୍ତଙ୍କର ପାଖରେ ଜ୍ଞାନ ଦେଲା।
କଲା। ଜ୍ଞାନ ଦେଲା।
ହେଲେ ମନୁଷ୍ୟର ପାଖରେ ଗୋଟେ ଆଉ ଗୋଟେ ଜିନିଷ ଦେଇଦେଲା, ଯେନ୍ଟା ହଉଛି ଦିବ୍ୟ ଜ୍ଞାନ ଦେଇଦେଲା ବାବୁ।
ଦିବ୍ୟ ଜ୍ଞାନ ଦେଇଦେଲା। କିନ୍ତୁ କବି আর ଗୋଟେ କିସ୍ମେ କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣ ହୀନ।
ଆହା।
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣ ହୀନ।
ଆହା।
ତୃଣନଖା ଧନ୍ୟପି ତଦ୍ ଭଗୋଦୟ କର୍ମ ପଶୁନାଂ ବେଲା।
ପଶୁନାଙ୍ଗ ବେଲା।
ଆମର କଳାକାର ଜୀବନ ଗୋଟେ ଏନ୍ତା ଜୀବନ ହେ।
ଆହା।
ଆମର ସାହିତ୍ୟିକ ଭାଷା ଗୋଟେ ଏନ୍ତା ଭାଷା ହେ ଯେ ଭଗବାନ କିଛି ନା ମାତ୍ରାରେ ଶଙ୍କୁ କଳା ଦେଇଥିସନ୍ ଏବଂ କିଛି ନା ମାତ୍ରାରେ ଜ୍ଞାନ ଦେଇଥିସନ୍।
ଆହା। ଦେଇଛନ୍, ଦେଇଛନ୍ ବାବୁରେ। ଜ୍ଞାନ ଦେଇଛନ୍।
କିନ୍ତୁ ସେହି କଳାକେ ସେହି ଜ୍ଞାନ କେ ଯେ ସେହି ହିସାବେ ୟୁଜ କରି ନାଇଁ ନେ, ବ୍ୟବହାର କରି ନାଇଁ ନେ, ଆମର ସାହିତ୍ୟିକ ଭାଷାରେ ସେଟାକେ କୁହାଯାଏ ମୂର୍ଖ ବା।
ଯେ ବ୍ୟବହାର କରି ନାଇଁ ଜାନେ, ଆହା। ମୂର୍ଖ କୁହାଯାଏ।
ତମେ ଯେନ୍ତା କହୁଛ ଇହାଦେ ଅନେକ ଜ୍ଞାନ ମାନେ ଦିବ୍ୟ ଜ୍ଞାନ ବି ଦେଇ ଯାଇଛନ୍ ବୋଲଛ, କିନ୍ତୁ ସେହି ଜିନିଷ କେ ସବେ ସେହି ହିସାବେ ୟୁଜ କରି ନାଇଁ ଜାନେ।
ଆହା। ଆହା। ବ୍ୟବହାର କରି ଜାନେ ଯାକ ତରକାରୀ ଯେତିକି ନୁନ ଲାଗବାର କଥା ହେତିକି ଲଗାବାର ଦରକାର।
ହଁ ହଁ ହଁ।
ଜହ ଲଗେଇଲେ ଘର ଖାଇ ପାରବୁ କେନ୍?
ଆଚ୍ଛା।
ଠିକ ସେନ୍ତା ବାବୁ, এই ଦୁର୍ଲଭ ତନୁରେ, ମାନବ ତନୁରେ ଜୀବ ଭଗବାନ କେ କେନ୍ତେ କରି ପାଇ ପାରସି?
ହଁ। ହଁ। କେନ୍ତା କିସ୍ମେ?
କବି ଗୋଟେ ପଦ ଲେଖିଲେ, ଆରେ ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ।
ହଁ।
ଆରେ ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ। ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳ। କବି ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳମ।
କେନ୍ତା ଲେଖିଲେ? ହଁ। ଆଚ୍ଛା।
ଗୋଟେ ମଣିଷ ପାଖରେ ଚତୁର୍ବର୍ଗ ଫଳ ଦରକାର, ଯେନ୍ଟା ଧର୍ମ ଅର୍ଥ କାମ ଏବଂ ମୋକ୍ଷ ଯାହାର ପାଶରେ ବିଦ୍ୟମାନ ନାଇଁ ନ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳମ।
ଦରକାର ଦରକାର। ହଁ। ନାଇଁ ନ। ଆଚ୍ଛା।
କେବଳ ଜନ୍ମ ହେଇକିରି ମରବା ଏଇଟା ହିଁ କେବଳ ତାର ସାର।
ହଁ ହଁ ହଁ।
ଯେନ୍ଟା ପଶୁ ପକ୍ଷୀ ମାନେ ଯେନ୍ତା ଖାଉଛନ୍ ପିଉଛନ୍ ସଂସାର କରୁଛନ୍, ଠିକ ସେନ୍ତା ହିଁ ମାନବ ବାବୁ ହେ ପଥରେ ଯିବା ବୋଲଛି ବାବୁ।
ହଁ। ହଁ। ଆର ଅଲଗା କିଛି ପନ୍ଥା ନାଇଁ ନବା।
ଆର ତାର ଅଲଗା ପନ୍ଥା କିଛି ନାଇଁ ନ।
ନାଇଁ ନ, ନାଇଁ ନ।
ଏ ଦୁର୍ଲଭ ତନୁରେ ଜୀବ ଭଗବାନ କେ କେନ୍ତା କରି ପାଇ ପାରସି?
ହଁ। କେନ୍ତା କିସ୍ମେ?
ଅତି ବଳି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ଗୋଟେ ପଦ କଲମ କଲେ ବାବୁରେ।
କେନ୍ତା କିସ୍ମେ?
ଯେ କେନ୍ତା ଲେଖିଲେ ଜୀବ କେନ୍ତା କରି ଭଗବାନ କେ ପାଇ ପାରସି ବାବୁ?
ଓ। ହଁ।
ଯେ କବି କେନ୍ତା ଲେଖିଲେ, ଆରେ।
ହଁ।
ସତ୍ସଙ୍ଗ ନାଇଁ କଲା, ସାଧୁ ସଙ୍ଗ ନାଇଁ କଲା, ସେ ଭଗବାନ କେ ପାଇ ନାଇଁ ପାରେ।
ନା ପାରେ।
ସେ ସାଧୁ ଗୁଟେ କେନ୍ତା ଜିନିଷ? ଆରେ ସାଧୁ ଯେ ମୋହର ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଯଦି ସତ୍ସଙ୍ଗ କରିବୁ, ସାଧୁ ସଙ୍ଗ କରିବୁ, ତୋର କୁସଙ୍ଗଟା ଦୂର ହୋଇଯାଇଥାଏ, ସୁସଙ୍ଗ ପ୍ରାପ୍ତି ହେବ ଏବଂ ଏଇ ଭବ ସଂସାରରୁ ତୁ ତରିଯିବୁ। ଯଦି ଭଗବାନଙ୍କର ଶରଣାପନ୍ନ ହେବୁ, ଭଗବାନଙ୍କର ନାମ ଯଦି ଉଚ୍ଚାରଣ କରିବୁ, ତାହେଲେ କଳିକାଳରୁ ତୁ ଉଦ୍ଧାର ହେବୁ। ଠିକ ସେନ୍ତା ଗୋଟେ ପଦ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ବାବୁ।
ଲେଖିଲେ, ଲେଖିଲେ।
ଯେ କେନ୍ତା ଲେଖିଲେ?
କେନ୍ତା?
ଆରେ କହେ ନରହରି କାମିନୀ କାଞ୍ଚନ କହେ। ଆରେ ଏ ଦୁଇ କରିବୁ ଦୂର। ଏ ଆପଣା କଲ୍ୟାଣ ଲଢୁ। ଆରେ ରାମ ଭକ୍ତି କର ସାର। କବି କେନ୍ତା ଲେଖିଲେ? କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ ଦୂର। କାମିନୀ ବୋଲନ୍ତେ ହେଲା ନାରୀ, କାଞ୍ଚନ ବୋଲନ୍ତେ ହେଲା ସୁନା।
क्या बात!
କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ ଦୂର। ଏ ଯୁଡ଼େ ଜିନିଷକେ ତ୍ୟାଗ କରିବୁ। ଆପଣା କଲ୍ୟାଣ ଲଢୁ ଯେବେ ମନ, ରାମ ଭକ୍ତି କର ସାର।
ସାର ବୋଲ।
ଦୁନିଆରେ କେବଳ ରାମ ନାମ କୃଷ୍ଣ ନାମ ହିଁ ସାର।
ଆଚ୍ଛା।
ଚେତା ପୁରୁଷ ମନକେ କହୁଛେ ବାବୁରେ।
କାଁ ବୋଲି?
କାଁ ବୋଲୁଛେ?
କାଁ ବୋଲୁଛେ?
ତୁଇ ଯେତେ ଦିନ ପାରୁଥିବୁ, ତୁଇ ଭଗବାନଙ୍କର ନାମ ନେ ବୋଲୁଛେ।
ହଁ, ହଁ, ହଁ।
ଏ ଧନ ଆର ଦୁନିଆରେ ଆର କିଛି ନାଇଁ ନା ମୂଲ୍ୟବାନ। ଏ ଘର ଦ୍ୱାର, ଏ ଜମିନ ବାଡ଼ି, ଛୁଆ ସମ୍ପତ୍ତିଟା କିଛି ଦିନ ଲାଗି ବୋଲୁଛେ।
ଆଚ୍ଛା।
କେବଳ ଭଗବାନଙ୍କର ନାମ ବାବୁ, ଅନ୍ତିମ କାଳରେ ତୋର ସାହା ହେବା ବୋଲୁଛେ।
ହେବା ବୋଲୁଛେ।
ଏଥିର୍ ଲାଗି ଚେତା ପୁରୁଷ ମନକେ କହୁଛେ।
କାଁ ବୋଲୁଛେ?
ଏ ହରି ନାମ କେ ଗାଉଥିବା।
ଆଚ୍ଛା।
ଏ ହରି ନାମ କେ ଭଜୁଥିବା। ହରି ନାମ କେ ଗାଉଥିବା। ହରି ନାମ କେ ଭଜୁଥିବା। ଏ ହରି ନାମ କେ ଗାଉଥିବା।
ଆଚ୍ଛା।
ହରି ନାମ କେ ଭଜୁଥିବା। ହରି ନାମ କେ ଗାଇ ଏ ମାୟା ଜାଲ ପାରି ହେମା। ହରି ନାମ କେ ଗାଇ ଏ ମାୟା ଜାଲ ପାରି ହେମା।
ସବୁଥିରେ ଗୁଟେ ବଡ଼ ଛୋଟ ଦୁସରା ଅଛେ, ବୁଝଲ କି ନି?
ଅଛେ।
ଇଥିର ଧୁନ କେନ୍ତା ଅଛେ ଟିକେ ଆସୋ।
କେନ୍ତା ଅଛେ? ଆ।
ଆସୋ।
ଏ ହରି ନାମ କେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।